ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ରାହୁଙ୍କର ଅସଲ ଖେଳ ଆରମ୍ଭ ହେଲା କୁମ୍ଭ ରାଶିରେ। ଏହା କହିବାର ମତଲବ ହେଲା, ରାହୁ ତ କୁମ୍ଭ ରାଶିରେ ବର୍ତ୍ତମାନ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। 18 ମେରୁ ରାହୁ ଅଲରେଡ଼ି ପ୍ରବେଶ କରିସାରିଛନ୍ତି, ମୀନ ରାଶିରୁ କୁମ୍ଭ ରାଶିକି ପ୍ରବେଶ କରିସାରିଛନ୍ତି। ତେବେ ସେଠାରେ ଜନ୍ମ ହିସାବରେ ଜନ୍ମରେ ସ୍ଥାନ ଯେଉଁ ରହିଛନ୍ତି କୁମ୍ଭ ରାଶି ପ୍ରତି ଖରାପ ଫଳ ବିଭିନ୍ନ ପ୍ରକାର ଦେବେ। ସେଥିପ୍ରତି ଆପଣମାନେ ମଧ୍ୟ ତା ସେଇ ସବୁ ସମ୍ବନ୍ଧିତ ବିଭିନ୍ନ ଭିଡ଼ିଓ ଶୁଣିଥିବେ, ମୋର ମଧ୍ୟ ଭିଡ଼ିଓ ଯାଇଛି। କିନ୍ତୁ ଏଠି ହେଲା ତାଙ୍କର ଯେଉଁ ଖେଳ ଆରମ୍ଭ ହେଲା କଥା କହୁଛି, କ'ଣ ଖେଳଟା ଆରମ୍ଭ ହେଲା? ଆମର ଯଦି ଦେଖିବା, ସେ ଗ୍ରହ ଯେଉଁ ରାହୁ ରହିଥିଲେ କେଉଁଠାରେ, କୁମ୍ଭ ରାଶିରେ ରହିଥିଲେ। ତାର ବର୍ତ୍ତମାନ ରାହୁ ଯେହେତୁ ବକ୍ରଗତିରେ ଚାଲନ୍ତି, ତେଣୁ ଗ୍ରହର ଗୋଟେ ରାଶିର ଶେଷ ଆଡ଼ୁ ରାହୁ କ୍ରମଶଃ ଭାବେ ମୂଳ ଆଡ଼କୁ ଆସନ୍ତି। ସେଇ ରାଶି ଯେଉଁ ଗୋଟିଏ ରାଶି ଯେଉଁ 30 ଡିଗ୍ରୀ, ପ୍ରତ୍ୟେକ ଗ୍ରହ ଗୋଟେ ରାଶିରେ ପ୍ରବେଶ କଲେ ପ୍ରଥମେ ସେ ରାଶିରେ 0 ଡିଗ୍ରୀ ଠାରୁ ଆରମ୍ଭ କରି କ୍ରମେ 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 ଉଠେ 30 ଡିଗ୍ରୀ ପର୍ଯ୍ୟନ୍ତ ଯିବେ, ତାପରେ ପରବର୍ତ୍ତୀ ରାଶିକି ପ୍ରବେଶ କରିଥାନ୍ତି। କିନ୍ତୁ ରାହୁ ଯେହେତୁ ବକ୍ରଗତିରେ ଚାଲନ୍ତି, ତେଣୁ ରାହୁ ଗୋଟିଏ ରାଶିରେ ଶେଷ ଆଡ଼ୁ ପ୍ରବେଶ କରି ମୂଳ ଆଡ଼ିକି ଆସିଥାନ୍ତି, କ୍ରମେ କ୍ରମେ ପଛୁଆ ବକ୍ରଗତି କରିଥାନ୍ତି, ପଛକୁ ପଛକୁ ଗତି କରିଥାନ୍ତି। ତେଣୁ ସେଇ ହିସାବରେ ଯଦି ଦେଖିବା, ଗୋଟେ ଅଯୁଗ୍ମ ରାଶି ପ୍ରତି, ଯେହେତୁ କୁମ୍ଭ ଗୋଟେ ଅଯୁଗ୍ମ ରାଶି, ଅଯୁଗ୍ମ ରାଶି ପ୍ରତି 25 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଗ୍ରହଟି ମୃତାବସ୍ଥାରେ ଥାଏ ଏବଂ ତା ପୂର୍ବରୁ ଆମେ ଯଦି ଦେଖିବା, 19 ଡିଗ୍ରୀରୁ 24 ଡିଗ୍ରୀ ଭିତରେ ସେ ଜୀବିତ ଅବସ୍ଥାରେ ଥାଏ। ରାହୁ ଯେହେତୁ ଆସିଲେ କୁମ୍ଭକୁ, ତେଣୁ 30 ଡିଗ୍ରୀରୁ କ୍ରମେ କ୍ରମେ ସେ ତଳକୁ ଆସିବେ, 30, 29, 28 ଏମିତି ହେଇ ଆସିକିରି ଯେତେବେଳେ ସେ 25 ଡିଗ୍ରୀ କ୍ରସ୍ କରିଗଲେ, ସେ ମୃତାବସ୍ଥାରୁ ବର୍ତ୍ତମାନ ଜୀବିତ ଅବସ୍ଥାକୁ ଆସିଗଲେ। ତେଣୁ ରାହୁ ଏଯାବତ୍ ମୃତ ଅବସ୍ଥାରେ ଥିଲେ ସେଠି। ଯଦିଓ ରାହୁ ସେଠି ଥିଲେ, କିନ୍ତୁ କୌଣସି କାର୍ଯ୍ୟ ତାଙ୍କର ନଥିଲା, କିଛି କାମ କିଛି କରିପାରୁନଥିଲେ, ସେଠି ମୃତ ଅବସ୍ଥା ଥିଲେ। ବର୍ତ୍ତମାନ ଜୀବିତ ଅବସ୍ଥାରେ, ତେଣୁ ତାଙ୍କର ପାୱାର ବଢ଼ିଗଲା, ପାୱାରଫୁଲ୍ ହେଇଗଲେ। ତାପରେ କୁମ୍ଭରେ ବିଶେଷ କରି ଏଫେକ୍ଟ ହୁଏ କାହିଁକି ନା ଶନିଙ୍କର ଯେଉଁ ଦୁଇଟି ଘର ରହିଲା, ମକର ଏବଂ କୁମ୍ଭ, ଶନି ହେଉଛନ୍ତି ରାହୁଙ୍କର ପରମ ମିତ୍ର। ସେ ମିତ୍ର ହିସାବରେ କୁମ୍ଭ ରାଶିକୁ ରାହୁଙ୍କୁ ଦାନ କରିଦେଇଛନ୍ତି, ତୁମେ ଏଠାରେ ରାଜକୀୟ ଭାବରେ ଏଠି ଚଳିବ, ତୁମକୁ ଏଠି କେହି କିଛି କହିବାର ନାହିଁ। ତେଣୁ ରାହୁ ତ ଏକ ରାକ୍ଷସ ଗ୍ରହ ଏବଂ ମନମାନି କରୁଥିବା ଗ୍ରହ, ତାହା ମନକୁ ଯାହା ଆସେ ସେ କରେ। ତେଣୁ ସେ ଯେତେବେଳେ ସିଂହାସନ ପାଇଯାଇଛନ୍ତି ଏବଂ କୁମ୍ଭ ରାଶି ତାଙ୍କର ନିଜର ରାଜତ୍ୱ ବୋଲି କୁହାଯାଇ ଶନି ତାଙ୍କୁ ଦେଇଛନ୍ତି, ତେଣୁ ସେଠି ସେ ମୃତାବସ୍ଥାରେ ଥିଲେ, କିଛି କରିପାରୁନଥିଲେ, ବର୍ତ୍ତମାନ ଜୀବିତ ଅବସ୍ଥାକୁ ଆସିଛନ୍ତି, ତେଣୁ ପୁରା ପାୱାରଫୁଲ୍ ହେଇଛନ୍ତି। ତେଣୁ ସେଥିପାଇଁ ହେଲେ ସେ କୁମ୍ଭ ରାଶି କ'ଣ କ'ଣ ପ୍ରଭାବ ପକାଏ ନା ଓଭର କନଫିଡେନ୍ସ ଏବଂ ଏକଦମ ଯାହା ଯାହା କନଫିଡେନ୍ସ ତାହେଲେ ଠିକ୍ କଥା, କିନ୍ତୁ ଓଭର କନଫିଡେନ୍ସ ତାଙ୍କର ହେଇଯିବ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କର। ତେଣୁ କ'ଣ କ'ଣ ଫଳ ପଡ଼ିବ ଆମେ ଦେଖିବା ନା ରାହୁଙ୍କ ଯେଉଁ ତିନୋଟି ଦୃଷ୍ଟି ଅଛି, ଗୋଟେ ଅଛି ପଞ୍ଚମ ଦୃଷ୍ଟି, ଗୋଟେ ସପ୍ତମ ଦୃଷ୍ଟି, ଗୋଟେ ନବମ ଦୃଷ୍ଟି, ତିନୋଟି ମୁଖ୍ୟ ଦୃଷ୍ଟି ଏବଂ ଆଉ ଗୋଟେ ଦୃଷ୍ଟି ଅଛି ଦ୍ୱାଦଶକ ଦୃଷ୍ଟି। ତ ରାହୁ ଯେଉଁ ସେଠି କୁମ୍ଭରେ ରହିବେ, ତେଣୁ ଏଇସବୁ ସ୍ଥାନକୁ ଦୃଷ୍ଟି ଦେବେ। ଦୃଷ୍ଟି ଦେଲା ଫଳରେ କ'ଣ କ'ଣ ଫଳାଫଳ ହେଉଛି ଦେଖିବା ଆମର। ପ୍ରଥମେ ହେଲା ଦେଖିବା ପ୍ରୋଜେନି, ପ୍ରେଗନାନ୍ସି ଏସବୁ ଉପରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେସବୁ ଯଦି ପ୍ରୋବ୍ଲେମ୍ ଥିବ, ଯେ କାହାର ପିଲା ଛୁଆ ହେବାର ଥିବ, ସେସବୁ ସମ୍ବନ୍ଧରେ କିଛି ପ୍ରୋବ୍ଲେମ୍ ହେଉଥିବ, କ'ଣ ହେଉଥିବ ଏବଂ ଓଭର କନଫିଡେନ୍ସ ଭାବିବେ ଯେ କିଛି ହେବନି, ମୋର କ'ଣ ହେଇଯିବ ଏବଂ ଠିକ୍ ଭାବରେ ହେବ, କିନ୍ତୁ ଦେଖିଲା ବେଳକୁ ସେସବୁ ଠିକ୍ ଭାବରେ ଶେଷ ବେଳକୁ ହେବ ନାହିଁ। ଅତିରିକ୍ତ ଭାବରେ ଆପଣ ଭାବପ୍ରବଣ ହେଇଯିବ, ଭାବପ୍ରବଣ ଥାଏ ତ ଜିନିଷ ମଧ୍ୟ ନଷ୍ଟ ହେଇଯାଇପାରେ। ତେଣୁ ସନ୍ତାନ ନଷ୍ଟ ହେଇଯିବାର ଶେଷ ମୁହୂର୍ତ୍ତରେ କଥା ଭାବୁଥିବେ ଠିକ୍ ହେବ, ସବୁ ଭଲ ଅଛି, ଆପଣ ଚେକିଂ କରିବେ, ସବୁ କରି ଦେଖିବେ ସବୁ ଠିକ୍ ଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ ସବୁ କିଛି ପଣ୍ଡ ହୋଇଯାଇପାରେ, ଯେହେତୁ ରାହୁ ସେଠି ଓଭର କନଫିଡେନ୍ସ ତାଙ୍କର ଆସିଗଲା। Deep thinking, the power of deep thinking, ମାନେ ଯେଉଁ ଚିନ୍ତା କରିବାର ଶକ୍ତି, ଗଭୀର ଚିନ୍ତା କରିବାର, ଗଭୀର ମନନ କରିବାର ଯେଉଁ ଶକ୍ତି, ଏ ଯେଉଁ ଶକ୍ତିଟା ଅଛି କୁମ୍ଭ ରାଶି ବ୍ୟକ୍ତିଙ୍କର, ଅତିରିକ୍ତ ଭାବରେ ଯେଉଁ କରନ୍ତି, ଗଭୀର ଚିନ୍ତନ କରିବେ, ତା ଫଳରେ ଆପଣ ଜିନିଷ ମଧ୍ୟ ଭୁଲଭାଲ ହେଇଯାଇପାରେ। ଯେଉଁ ବିଷୟରେ ଆପଣ ଭାବୁଛନ୍ତି ସେଥିରେ ଅତିରିକ୍ତ ଡିପ୍କୁ ପ୍ରବେଶ କରିବା ଫଳରେ ଜିନିଷ ନଷ୍ଟ ହୋଇଯାଇପାରେ ଏବଂ ଯେଉଁ ଜିନିଷ ଆପଣ ଭାବୁଛନ୍ତି ସେ କାମ ମଧ୍ୟ ଫଳବତୀ ହୋଇନପାରେ। ତେଣୁ ସେଇଟା ଟିକେ ଇଏ କରନ୍ତୁ, ଏତେ ଡିପ୍ ଥିଙ୍କିଂ ଗୋଟେ ଜିନିଷ ଉପରେ କରନ୍ତୁ ନାହିଁ। ଗୋଟେ ଜିନିଷ ଯାହା କରିବା ସେ ଆପଣ କରନ୍ତୁ, ଏତେ ଭିତରକୁ ଭାବି କରିବି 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 ଭାବ ସମୟ ମଧ୍ୟ ଚାଲିଯାଇପାରେ। ତାପରେ ଲାଇକିଂ ଡିସଲାଇକିଂ, କେଉଁଟା ଭଲ କେଉଁଟା ଖରାପ, ୟା ଭିତରେ ପ୍ରଭେଦ ଆପଣ ପୂର୍ବରୁ ଦେଖୁଥିଲେ କେମିତି କ'ଣ କରି ବାଲାନ୍ସ ଆପଣ ଚାଲୁଥିଲେ, କିନ୍ତୁ ବର୍ତ୍ତମାନ ସେ ବାଲାନ୍ସଟା ହୟତ ରହିନପାରେ। ଆପଣ ଯେଉଁ ନିଜର ଓଭର କନଫିଡେନ୍ସ ରହିବ ନିଜ ଉପରେ, ଅତିରିକ୍ତ ଆତ୍ମବିଶ୍ୱାସ ଆପଣଙ୍କର ହେବ। ଆତ୍ମବିଶ୍ୱାସ ହେଲେ ଭଲ, କିନ୍ତୁ ଅତିରିକ୍ତ ଆତ୍ମବିଶ୍ୱାସ ଏମିତି ହେବ ଯେ ଆପଣ ତା ଉପରେ ବାଲାନ୍ସ ଆପଣ ରଖିପାରିବେ ତ କେଉଁଟା ଭଲ, କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ଆପଣ ନିର୍ଣ୍ଣୟ ଭୁସଭାସ ଡେଇଁ ପଡ଼ିବେ କାମରେ, ତାହା ଆପଣ ବିପଦରେ ମଧ୍ୟ ପକାଇ ପାରେ। ସେଥିପ୍ରତି ଆପଣ ସାବଧାନ ରହିବା ଉଚିତ। ତାପରେ ଇଣ୍ଟେଲିଜେନ୍ସ, ଆପଣ ଯେଉଁ ଚତୁରତା ଅଛି, ଚତୁରତାକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାଇବା ଉଚିତ। ବର୍ତ୍ତମାନ ଯେହେତୁ କ୍ରୂର ବୁଦ୍ଧି ପ୍ରବେଶ କରିପାରେ, ଯେହେତୁ ଜନ୍ମସ୍ଥାନରେ ରାହୁ ରହିଛି, ତେଣୁ ରାହୁ ପାୱାରଫୁଲ୍ ହେଲେ କ୍ରୂର ବୁଦ୍ଧି କିଛି ପ୍ରବେଶ କରିପାରେ, କିନ୍ତୁ ସେସବୁ ଆପଣ ଦୁଷ୍ଟ ବୁଦ୍ଧି ଛାଡ଼ନ୍ତୁ ଏବଂ ଭଲ ଇଣ୍ଟେଲିଜେନ୍ସକୁ ଆପଣ ପ୍ରୟୋଗ କଲେ ଦେଖିବେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ ଏବଂ ଆପଣ ସମ୍ମାନିତ ମଧ୍ୟ ହେବେ। ପୂର୍ବ ପୁଣ୍ୟର ଫଳ ଏସବୁରେ ମିଳିବା ଦରକାର। ତେଣୁ ଆପଣ ଯେଉଁ ପୁଣ୍ୟ କାର୍ଯ୍ୟ କରୁଛନ୍ତି, ବା ଯାହାକୁ ଆପଣ ଭାବୁଛନ୍ତି ଏଇସବୁ କାମ କଲେ ଭଲ, ଆଧ୍ୟାତ୍ମିକ ଦିଗରେ ଯେଉଁ କରୁଛନ୍ତି ତାକୁ ଆପଣ ବିକଶିତ କରନ୍ତୁ। ଏବଂ ସେଥିରେ ଯଦି ଆପଣ ଅବହେଳା କରିବେ ଟିକେ ଇଏ ବଶତଃ, ଆତ୍ମଗର୍ବ ବଶତଃ ବା କିଛି ବଶତଃ ଆପଣ ତାକୁ ଅବହେଳା କରିବେ, ତାହେଲେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ତେଣୁ ତାକୁ ମଧ୍ୟ ଆପଣ ଜଗି ରଖି ଚାଲିବେ। ଫୋର୍ ସାଇଟ୍, ଆପଣଙ୍କର ଯେଉଁ ଦୂରଦୃଷ୍ଟି, ଦୂରଦୃଷ୍ଟି ବହୁତ ଆପଣଙ୍କର, ଆପଣ ସବୁ ଜିନିଷ ବହୁତ ଦୂରକୁ ଚିନ୍ତା କରି କରିଥାନ୍ତି, ତାହା ଆପଣ ନଷ୍ଟ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଦୂରଦୃଷ୍ଟି ଆପଣ ନଷ୍ଟ ହେବ। ଆପଣ ହଠାତ୍ ହଠାତ୍ କାର୍ଯ୍ୟ କିଛି ଗୋଟେ କରିବସିବେ, କିଛି ଆଗକୁ ପଛକୁ ବିଚାର କରି କରିବସିବେ, ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ, ସେଭଳି କରନ୍ତୁ ନାହିଁ। ଯେମିତି ଆପଣ ପୂର୍ବରୁ କରୁଥିଲେ, ଆପଣ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। କାରଣ ରାହୁ ସେଠି ପାୱାରଫୁଲ୍ ହେଇଗଲା ନା, ଆପଣଙ୍କ ଅତିରିକ୍ତ ଭାବରେ ଆପଣ ଇଏ ହେଇଯିବ, ଅସୁବିଧା ପଡ଼ିପାରନ୍ତି, ସ୍ପେକୁଲେସନ୍। ତାପରେ ଇନଟ୍ୟୁସନ୍ ପାୱାର, ଆପଣ ଯେଉଁ ପାୱାର ଅଛି କିଛି ଗୋଟେ power of thinking, intuition power, ଆପଣ ଆଗକୁ ସବୁ ଦେଖିପାରନ୍ତି। ଆପଣ ନଜରରେ କିଛି ବହୁତ ଜିନିଷ, ଭବିଷ୍ୟତ ଜିନିଷ ଆପଣଙ୍କୁ ଦେଖାଯାଏ, ଯେମିତି ହେବ, ଏମିତି ହେବ, ଏଇ ପ୍ରକାର ହେଇପାରେ। ଏଇ ଯେଉଁ ସମ୍ଭାବନା ଆପଣଙ୍କ ଥାଏ, ପ୍ରାୟତଃ ଫଳବତୀ ହୋଇଥାଏ। ତେଣୁ ତାପରେ ଆପଣ ପ୍ରେସ୍ କରନ୍ତୁ। ଆପଣ ସେମିତି ଆପଣ କିଛି ଭାବନ୍ତୁ ଏବଂ କ'ଣ ଆପଣ ଭାବୁଛନ୍ତି, କ'ଣ ଏହାର ଫଳାଫଳ ହେଇପାରେ, ଭାବିକି ଠିକ୍ ଭାବରେ ଗତି କଲେ ଆପଣ ନିଶ୍ଚିନ୍ତ ଭାବରେ ଭଲ ଫଳ ପାଇବେ। ହାୟର ଏଡ଼ୁକେସନ୍, ହାୟର ଏଡ଼ୁକେସନ୍ କ୍ଷେତ୍ରରେ ଆପଣ ଯଦି ମନୋଯୋଗ ସହକାରେ ଯିବେ ଏଥରକ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ। ଯେଉଁମାନେ ଅଛନ୍ତି ଉଚ୍ଚଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିଦେଶ ଯାତ୍ରା କରନ୍ତି, ବିଦେଶରେ ରହୁଛନ୍ତି ବା କୌଣସି ଗବେଷଣା କରୁଛନ୍ତି, PhD କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କର ସକ୍ସେସ୍ ହେବେ। ତ ସେ ମନୋନୀତ ଭାବରେ ପଢ଼ିବେ। ଯଦି ଏମିତି ଫାଙ୍କା ଭଳିଆ ବୁଲିବେ, ଯେହେତୁ ଆପଣଙ୍କ ରାହୁ ପାୱାରଫୁଲ୍ ହେଇଛି, ତେଣୁ ଆପଣ ଏ ହେବ, କାହିଁ ବେକାର ପଢ଼ିବା କିଛି ଦରକାର ନାହିଁ, ନହେଲେ ମଧ୍ୟ ହେଇଯିବ, ମୋର ସବୁ କମ୍ପ୍ଲିଟ୍ ହେଇଛି, ଏମିତି ଯଦି ଭାବିବେ, ତାହେଲେ ଆପଣ ସେ ସମସ୍ତରେ ହରାସ ମଧ୍ୟ ହୋଇପାରନ୍ତି। ତେଣୁ ସେଥିପ୍ରତି ଟିକେ ସାବଧାନ ରହିବେ। ହାତ, ଷ୍ଟୋମାକ୍ ଯେଉଁ ରହିଛି, ଏସବୁ ଉପରେ ଆପଣଙ୍କର କିଛି ଗୋଟେ ଅସୁବିଧା ହେଇପାରେ, ଆଘାତ ଲାଗିପାରେ, ଯନ୍ତ୍ରଣା ହେଇପାରେ। ଷ୍ଟମାକ୍ରେ ମଧ୍ୟ, ପାକସ୍ଥଳୀରେ କିଛି ଅସୁବିଧା ଦେଖାଦେଇପାରେ। ତ ଆପଣ ଖାଦ୍ୟ ପ୍ରତି ଯତ୍ନଶୀଳ ହେବା ଉଚିତ। ତ ପ୍ଲାନିଂ, ଆପଣ ଯେଉଁ ପ୍ଲାନିଂ ଯୋଜନା କରିଥିବେ, ଯୋଜନାକୁ କେମିତି କାର୍ଯ୍ୟକାରୀ କରିବେ ସ୍ଥିର ଭାବେ, ଧୀର ସ୍ଥିର ଭାବେ ଆପଣ ଧୀରେ ଧୀରେ ଆଗାନ୍ତୁ। ଧୀର ପାଣି ପଥର କାଟେ। ନିଶ୍ଚିନ୍ତ ଭାବରେ ଆପଣ ପ୍ଲାନିଂରେ ସକ୍ସେସ୍ ହେବେ। ଡକୁମେଣ୍ଟେସନ୍ ଯେଉଁ ଅଛି, ଆପଣଙ୍କ କିଛି କାର୍ଯ୍ୟ ବାକି ଅଛି, ଡକୁମେଣ୍ଟେସନ୍, କିଛି ଦସ୍ତାବିଜ ଅଛି, ଦସ୍ତଖତ କରିବାର ଅଛି, କିଛି କାର୍ଯ୍ୟ କରିବାର ଅଛି, ସେ ଡକୁମେଣ୍ଟେସନ୍କୁ ଆପଣ ଟିକିନିଖି ଭାବେ ତଦାରଖ କରନ୍ତୁ, ନଚେତ ଆପଣ ଠକାମି ମଧ୍ୟ ପଡ଼ିପାରନ୍ତି, ବହୁତ ଅସୁବିଧାରେ ପଡ଼ିଯିବେ। ତାପରେ ଆସିଲା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହେଲେ ତିକ୍ତତା ଦେଖାଦେଇପାରେ। ଅଯଥା ଅଯଥା ଅନ୍ୟ କଥାରେ ପଡ଼ି ଆପଣ ସନ୍ଦେହ ଆପଣଙ୍କ ଭିତରେ ସୃଷ୍ଟି ହୋଇପାରେ, ସେଇଟାକୁ କଣ୍ଟ୍ରୋଲ କରନ୍ତୁ। ମନେ ରଖନ୍ତୁ ଯେ ରାହୁ ଆପଣଙ୍କ ପାୱାରଫୁଲ୍ ହେଉଛି, ରାହୁ ମୁଣ୍ଡରେ ଆପଣ କୂଟବୁଦ୍ଧି ପ୍ରବେଶ କରାଇବ। ତେଣୁ ସେଥିପ୍ରତି ସଜାଗ ରହିଲେ ଆପଣ ନିଶ୍ଚିନ୍ତ ଭାବରେ ଫଳବତୀ ହେବେ ଏବଂ ଆପଣ ସୁଫଳ ପାଇବେ ନିଶ୍ଚିନ୍ତ ଭାବରେ। କିଛି ଅସୁବିଧା ଆପଣଙ୍କ ପାରିବାରିକ ଜୀବନରେ ହେବ ନାହିଁ, ତାକୁ ମେଣ୍ଟେନ୍ କରନ୍ତୁ। ପାର୍ଟନର ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ଯେଉଁ ପାର୍ଟନର ଅଛନ୍ତି, ଅଂଶୀଦାର, ଅଂଶୀଦାରମାନଙ୍କ ତୀକ୍ଷ୍ଣ ନଜର ଦିଅନ୍ତୁ, କେମିତି ଭାବରେ କ'ଣ ହେଉଛି କ'ଣ ନାହିଁ, କିପରି ଆପଣ ସବୁକିଛି ଖୋଲା ଖୋଲିବାକୁ ଛାଡ଼ି ଦିଅନ୍ତୁ ନାହିଁ, ବିପଦରେ ପରବର୍ତ୍ତୀ ସମୟରେ ପଡ଼ିପାରନ୍ତି। ଟ୍ରେଡ଼ିଂ ଯେଉଁମାନେ କରୁଛନ୍ତି, କିଛି ଟ୍ରେଡ଼ିଂ ବ୍ୟବସାୟ କିଛି କରୁଛନ୍ତି, ସେମାନେ ସେଥିରେ ସକ୍ସେସଫୁଲ୍ ହେବେ ଯଦି ନିହାତି ନିଷ୍ଠା, ଏକାଗ୍ରତା ଏବଂ ଆପଣଙ୍କର ଯେଉଁ ସାଧୁତା ଏସବୁ ବଜାୟ ରଖିଲେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବାର ଦେଖାଯାଏ। ତାକୁ ଯଦି ଟିକେ ଆପଣ ଲସ୍ କରିଦେବେ, ଲୁଜ୍ କରିଦେବେ ଟିକେ, ସେଇଟା ଆପଣଙ୍କର ଲସ୍ ହେଇଯାଇପାରେ। ସେସବୁ ପ୍ରତି ଆପଣ ଲକ୍ଷ୍ୟ ରଖିବେ ଟିକେ। ତାପରେ ଆପଣ ଯେଉଁ ଲ୍ୟାଣ୍ଡେଡ଼ ପ୍ରପର୍ଟି, ଭୂମିଗତ କିଛି ସମସ୍ୟା ଅଛି ବା ସମସ୍ୟା ଥିଲା, ତାକୁ ଆପଣ ସମାଧାନ କରିବାକୁ ଯାଉଛନ୍ତି। ତେଣୁ ଆପଣ ଧୀର ସ୍ଥିର ଭାବରେ କାର୍ଯ୍ୟ ଦେଖନ୍ତୁ ଏବଂ ସବୁଠିକୁ ଟିକିନିକି ତଦାରଖ କରନ୍ତୁ। ଭୂମି ସମ୍ବନ୍ଧିତ କିଛି ଅସୁବିଧାର ମଧ୍ୟ ସମାଧାନ ଏ ସମୟରେ ଆପଣ ହେଇପାରେ। ତେଣୁ ତାକୁ ଆପଣ ଠିକ୍ ଭାବରେ ଯଦି ଟ୍ୟାକେଲ୍ କରିପାରିବେ ଠିକ୍ ଭାବରେ, ନିଶ୍ଚିତ ଭାବରେ ଆପଣ ସଫଳ କାମ ହୋଇପାରିବେ। ତାପରେ ହେଲା କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସି ବିଷୟରେ ଆପଣ ଯେଉଁ ଥିଲେ ଆଗରୁ, ସେସବୁ କଣ୍ଟ୍ରୋଭର୍ସି ଭିତରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆସ୍ତେ ଆସ୍ତେ କଣ୍ଟ୍ରୋଭର୍ସି ଭିତରୁ ଆପଣ ତାକୁ କେମିତି ଓହରିବେ ତାର ପ୍ଲାନିଂ କରନ୍ତୁ, ନଚେତ ଆପଣ ଭିତରକୁ ଭିତରେ ବେଶୀ ଟାଣି ହେଇଯିବେ ଏବଂ ବିନା କାରଣରେ ଆପଣ ଅପରାଧୀ ସାବ୍ୟସ୍ତ ହୋଇପାରନ୍ତି। ସେଥିପ୍ରତି ସାବଧାନତା ଅବଲମ୍ବନୀୟ। ଅବଷ୍ଟାକଲ୍ସ ବିଭିନ୍ନ ପ୍ରକାର ଆସିବ, ବାଧା ପ୍ରତିବନ୍ଧକ ଆପଣ ରାସ୍ତାରେ ଅଛି, ସବୁ ବିଭିନ୍ନ ବାଧା ପ୍ରତିବନ୍ଧକ ଅଛି। ତାକୁ ଆପଣ ମାନେ ଚତୁରତା ସହିତ, ବୁଦ୍ଧିମତା ସହିତ, ଯେଉଁ ସାମ ଦାମ ଅଛି, ଦଣ୍ଡ ଭେଦ ନୀତି ଅଛି, ତାକୁ ତା ଭିତରେ ଦଣ୍ଡ ଭେଦ ଏସବୁ ନୀତିକୁ ଆପଣ କାଟି ଦିଅନ୍ତୁ, ସାମ ନୀତି ପ୍ରୟୋଗ କରନ୍ତୁ। ତାହେଲେ ଦେଖିବେ, ସାମ ନୀତି ଆପଣ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣ ସଫଳ କାମ ହେଇପାରିବେ। ଅପୋଜିଟ୍ ପାର୍ଟି, ଆପଣ ଯେଉଁମାନେ ଅଛନ୍ତି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛନ୍ତି, ବ୍ୟବସାୟ କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ରରେ ହେଉ, ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ଥିବେ, ବିରୋଧୀ ପାର୍ଟି ନିଶ୍ଚୟ ଥିବେ, ସେମାନେ ପାୱାରଫୁଲ୍ ହେବେ। ତେଣୁ ତାଙ୍କୁ ଆପଣ ଡାଇରେକ୍ଟ ଯଦି ଫାଇଟ୍ କରିବାକୁ ଚାହିଁବେ, ତାଙ୍କ ସାଙ୍ଗେ ଫାଇଟ୍ କରି ଯୁଦ୍ଧ କରିବ, ମୁଁ ଜିତିଯିବି, ସାମ୍ନାସାମ୍ନି କିଛି କରିବାକୁ ଚାହିଁବେ, ତାହେଲେ ଅସୁବିଧା ଉପରେ ପଡ଼ିପାରନ୍ତି, ଆପଣ ହଇରାଣ ହେଇପାରନ୍ତି, ଅପୋଜିଟ୍ ପାର୍ଟି ଜିତି ଯାଇପାରେ। ତେଣୁ ସେଥିପ୍ରତି ଆପଣ ଟିକେ ବୁଦ୍ଧି ଖର୍ଚ୍ଚ କରିବେ, ଟିକେ ବୁଦ୍ଧି ପ୍ରୟୋଗ କରି କେମିତି କ'ଣ କଲେ ଆପଣ ତାକୁ ପରାଜିତ କରିବେ, ସେସବୁ ନିଶ୍ଚିତ ପ୍ଲାନିଂ ଆପଣଙ୍କ ମୁଣ୍ଡକୁ ଆସିବ। ଟିକେ ବୁଦ୍ଧି ଆପଣଙ୍କର ଖର୍ଚ୍ଚ କଲେ ସେସବୁ ନିଶ୍ଚିତ ଜୟଯୁକ୍ତ ହେବେ ଆପଣ। ତାପରେ ଆସିଲା ଏକ୍ସପେଣ୍ଡିଚର, ଆଜି ଯେଉଁ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, ତାପରେ ଟିକେ କଣ୍ଟ୍ରୋଲ ରଖନ୍ତୁ।
କଣ୍ଟ୍ରୋଲ ହେଲେ ଆପଣ ଅଯଥା ବହୁ ବ୍ୟୟ ହୋଇଯାଇପାରେ। ହଠାତ୍ ହଠାତ୍ ଆପଣ କିଛି ନ ଜାଣି ନ ଶୁଣି ହଠାତ୍ ହଠାତ୍ ଆପଣ ଏକ୍ସପେଣ୍ଡିଚର କରି ବସିବେ, ଦେଖିବେ ଅଯଥା ଜିନିଷ ଗୁଡ଼ିଏ ଆପଣ କିଣି ଆଣିଛନ୍ତି, ଅଯଥା ଜିନିଷ ଗୋଟିଏ ଆପଣ କାରବାର କରିଛନ୍ତି ଯାହାର କିଛି ଦରକାର ନାହିଁ। ତେଣୁ ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଲଙ୍ଗ୍ ଟ୍ରାଭେଲ୍, ଯେଉଁ ଦୂରକୁ ଆପଣ ଦୂରବର୍ତ୍ତୀ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି, ଯାତ୍ରା କ୍ଷେତ୍ରରେ ଯିବାବେଳେ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି, ବିପଦର ସମ୍ମୁଖୀନ ହୋଇପାରନ୍ତି। ସାବଧାନତା ଅବଲମ୍ବନ, ପ୍ରତ୍ୟେକ କ୍ଷେତ୍ରରେ ଭାରି ସାବଧାନ ରୁହନ୍ତୁ। ଲୋନ୍, ଋଣ ଯଦି କରୁଛନ୍ତି ଦେଖି ଶୁଣି କରନ୍ତୁ ଟିକେ, ସେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଅସୁବିଧାରେ ପକାଇ ପାରେ ଆପଣଙ୍କୁ। ତାପରେ ଇନଭେଷ୍ଟମେଣ୍ଟ, ଯେଉଁଠି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ତାକୁ ମଧ୍ୟ ଟ୍ୟାକ୍ସ ଫ୍ରି କରନ୍ତୁ। ଇନଭେଷ୍ଟମେଣ୍ଟ କଲେ ଭଲ, ବର୍ତ୍ତମାନ ଯେଉଁ ସମୟ ଅଛି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଭଲ, କିନ୍ତୁ ଠିକ୍ ଜାଗା କେଉଁଠି କରିବେ, କ'ଣ କରିବେ, କେତେକଙ୍କର ଅନେକ ଲୋକଙ୍କ ପରାମର୍ଶ ନିଅନ୍ତୁ ଏବଂ ସେ କ୍ଷେତ୍ରରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। କ'ଣଟା କଲେ, କେଉଁଠି ଇନଭେଷ୍ଟ କଲେ, କେମିତି କ'ଣ କଲେ ଠିକ୍ ହେବ। ଏନିମି ଆପଣ ଯେଉଁ ଅଛନ୍ତି ଶତ୍ରୁ, ଶତ୍ରୁମାନଙ୍କ ଇମ୍ପ୍ରିଜନମେଣ୍ଟ ହୋଇପାରେ, କାରାବଦ୍ଧ ହୋଇପାରନ୍ତି ସେମାନେ ଆପଣ। ତେଣୁ ସେଥିପ୍ରତି ଟିକେ ରୁହନ୍ତୁ ସାବଧାନ, ଟିକେ ବେଶୀ ତାଙ୍କୁ ଉସ୍କାନ୍ତୁନି, ଉସ୍କାଇଲେ ଆପଣଙ୍କ ଆଡ଼କୁ କେସ୍ ବୁଲି ଯାଇପାରେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ଶତ୍ରୁମାନେ ନିଶ୍ଚିତ ଭାବରେ ପରାଜିତ ହେବେ ଏହି ସମୟରେ। ତାପରେ ଆପଣ ଡିଭାଇନ୍ ନଲେଜ୍ ଯେଉଁ ଅଛି, ଆପଣ ଯେଉଁ ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ବୋଧ ଶକ୍ତି ଆପଣଙ୍କ ଭିତରେ ଅଛି, ତାହା ନିଶ୍ଚୟ ବୃଦ୍ଧିପ୍ରାପ୍ତ ହେବ ଏହି ସମୟରେ। ଆପଣ ସେଥିରେ ଟିକେ ମନୋନିବେଶ କରନ୍ତୁ, ଆଧ୍ୟାତ୍ମିକତା ଆଡ଼କୁ ଆପଣ ମନୋନିବେଶ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ କାମ ହେବେ ଏବଂ ସେ ଦିଗରେ ଆପଣ କ୍ରମଶଃ କ୍ରମଶଃ ଉନ୍ନତି କରିବେ। ତାପରେ ହେଲା କ'ଣ ନା ଆପଣଙ୍କ ଯେଉଁ ରହୁଛି ଦ୍ୱାଦଶ ସ୍ଥାନ ଯଦି ଦେଖିବା, ତେବେ ଦେଖିଲା ବେଳକୁ ଆପଣଙ୍କ ଜନ୍ମସ୍ଥାନରେ ଦ୍ୱାଦଶ ସ୍ଥାନକୁ ଦେଖିବାକୁ ପଡ଼ିବ। ଦ୍ୱାଦଶ ସ୍ଥାନରେ ଦେଖିଲେ ଆପଣଙ୍କୁ ଦେଖୁଛି କ'ଣ ନା ଯେଉଁ କହିଲେ ଆପଣଙ୍କର ଟର୍ମିନେସନ୍ ଅଫ୍ ସର୍ଭିସ୍, ହଠାତ୍ ହଠାତ୍ ଦେଖିବେ ଆପଣ କିଛି ଗୋଟେ ବିବଦମାନ ପରିସ୍ଥିତିରେ ପଡ଼ିଯିବେ। ଯେଉଁମାନେ ଚାକିରି ଫାକିରି କରୁଛନ୍ତି ହଠାତ୍ ସର୍ଭିସରୁ ଟର୍ମିନେସନ୍ ହୋଇପାରେ, ଆପଣଙ୍କୁ ଛଟେଇ କରିଦିଆଯାଇପାରେ। ସେଥିପ୍ରତି ଆପଣ ଲକ୍ଷ୍ୟ ରଖିବେ କ'ଣ କେମିତି ହେଉଛି ବୋଲି। ଆଉ ଏକ୍ସପେଣ୍ଡିଚର ଯେଉଁ କହିଲି ଆପଣଙ୍କର ଯେଉଁ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି, ଏକ୍ସଟ୍ରା ବାଜାନ୍ସ ଜିନିଷ ଗୁଡ଼ା ବହୁତ ଅଛି ଆପଣଙ୍କର, ସେ ଏକ୍ସପେଣ୍ଡିଚର ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ, ନିଜ ଉପରେ ଟିକେ ଇଏ କରନ୍ତୁ। କ'ଣ କେମିତି କଲେ ହଠାତ୍ ହଠାତ୍ ଶୁଣିକି ଆପଣ ଏଇଟା କଲେ ସେଇଟା ହେବ, ସେଇଟା କଲେ ସେଇଟା ହେବ, ହଠାତ୍ ଆପଣ ଇନଭେଷ୍ଟମେଣ୍ଟ କରିଦେଇପାରିବେ, ଭୁଲ ଜାଗାରେ ମଧ୍ୟ ଇନଭେଷ୍ଟମେଣ୍ଟ ହୋଇଯାଇପାରେ। ଯେଠି ଇନଭେଷ୍ଟମେଣ୍ଟ କଲେ ଆପଣ କିଏ କହିଦେଲା ହଠାତ୍ ଏମିତି ଏମିତି କଲେ ଏଠି ଲକ୍ଷ କଲେ ଏଠି 5 ଲକ୍ଷ ବାହାରିବ, ସେମିତି କରନ୍ତୁ, ଫଟ କରନ୍ତୁ, ଏମିତି ଗୋଟେ ଭଲ ସ୍କିମ୍ ଆପଣଙ୍କୁ ବୁଝେଇଦେବ, ଆପଣ ହଠାତ୍ ବୁଝିକି ପଶିଯିବେ, ଦେଖିବେ ପରବର୍ତ୍ତୀ ସମୟ ବିପଦରେ ମଧ୍ୟ ପଡ଼ିପାରନ୍ତି। ତେଣୁ ସେଥିପ୍ରତି ସାବଧାନତା ରୁହନ୍ତୁ। ଏଇସବୁ ଜିନିଷ ଅଛି। ଯେହେତୁ ପାୱାରଫୁଲ୍ ହେଇଗଲା ସେଠି, ଯଦିଓ କୁମ୍ଭକୁ ଖରାପ ଅଛି, କିନ୍ତୁ ଯେହେତୁ ପାୱାରଫୁଲ୍ ହେଲା, ଓଭର କନଫିଡେନ୍ସ ଯୋଗୁଁ ଆପଣ ବହୁତ ଜାଗାରେ ଲସ୍ କରିପାରନ୍ତି। ସେଥିପ୍ରତି ଆପଣ ସାବଧାନ ରହିବେ ଏବଂ ଯାହା କହିଲି ସେଗୁଡ଼ିକ ନିଶ୍ଚିତ ଭାବରେ କାମ ହେବ। ବର୍ତ୍ତମାନ 4 ମାସ ପର୍ଯ୍ୟନ୍ତ ରାହୁ ଯେଉଁ ମୃତାବସ୍ଥା ସେଠି ଥିଲେ, ମେରୁ ଆସିଲେ ମଧ୍ୟ ମୃତାବସ୍ଥାରେ ଥିଲେ, ବର୍ତ୍ତମାନ ଜୀବିତାବସ୍ଥାକୁ ଆସିଗଲେ। ତେଣୁ ନିଶ୍ଚିତ ଭାବରେ ରାହୁ ସକ୍ରିୟ ହେଇଯିବେ, ଆପଣଙ୍କୁ ସେଥିପ୍ରତି ସାବଧାନ ରହିବାକୁ ପଡ଼ିବ। ଏବଂ ରାଙ୍ଗ ରାହବେ ନାମ ଏହି ମନ୍ତ୍ରକୁ ଆପଣ ନିରନ୍ତର ଜପ କରନ୍ତୁ, ଓಂ ରାଙ୍ଗ ରାହବେ ନାମ। ଏବଂ ଯଦି ପାରିବେ ଅମାବାସ୍ୟାରେ ଶିବ ମନ୍ଦିରକୁ ଯାଇକରି ରାହୁଙ୍କ ପାଖରେ ଜାମୁକୋଳି ବା କଳା ଅଙ୍ଗୁର କୋଳି ଯେଉଁ ଅଛି, କଳା ଅଙ୍ଗୁର, ତାକୁ ଭୋଗ ଲଗାଇବା ଉଚିତ ହେବ। ଅମାବାସ୍ୟାକୁ ଅମାବାସ୍ୟା, ଯଦି ଦିନବେଳା ଥିବ, ଯେଉଁଦିନ ଅମାବାସ୍ୟା ସେଦିନ ଯିବେ, ସେଠି କରିବେ, ତେବେ ନିଶ୍ଚିତ ଭାବରେ ଆପଣ ବହୁ ବିପଦରୁ ମୁକ୍ତି ଲାଭ କରିବେ। ନମସ୍କାର।